ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଆଜି ଆପଣଙ୍କ ସମ୍ମୁଖରେ ଗୋଟେ ଅପଡ଼େଟ୍ ରଖିବି। ଦେଖନ୍ତୁ, ଗୋଟେ ବହୁତ ବଡ଼ ଖବର, ଗୁଡ଼୍ ନ୍ୟୁଜ୍ ସାରା ଜମାକାରୀମାନଙ୍କ ପାଇଁ କହିବି, କାହିଁକି ନା ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ସେ କେସ୍ର ଶୁଣାଣି ପାଇଁ ତାରିଖ ଯେଉଁ 11 ତାରିଖ ଥିଲା, ସେଟା 11ରେ ହେବନି, 12ରେ ହେବ। ସେ ବିଷୟରେ କହିବି। ଗୋଟେ ଭଲ, ଏଇଟା ଭଲ ଖବର, କାହିଁକିନା ତାରିଖ ନିଶ୍ଚିତ ଶୁଣାଣି ହେବ, ଏଥିରୁ ଜଣାପଡ଼ୁଛି। ଏବଂ ଦ୍ୱିତୀୟ କଥା ହେଉଛି, ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଅଛି। ସୂଚନାଟି କ'ଣ ନା, ଆପଣ ଯେତେବେଳେ କମେଣ୍ଟ କରୁଛନ୍ତି, ସେ କମେଣ୍ଟ ଗଠନମୂଳକ କମେଣ୍ଟ କରନ୍ତୁ। ମାନେ କେମିତି ଗୋଟେ କ'ଣ ବୁଝିବାକୁ ଅଛି, ପୁରା ଡିଟେଲ୍ସ ତାକୁ ଲେଖନ୍ତୁ। ସେ କମେଣ୍ଟରେ କିଛି ବୁଝି ହେଉନି, ଆପଣ କମେଣ୍ଟ ଲେଖିଦେଉଛନ୍ତି, କେମିତି ପଇସା ମିଳିବ ଖାଲି, ମୁଁ ତାର କ'ଣ ବୁଝିବି, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ମୁଁ ତିନିଥର ଆପ୍ଲାଏ କଲିଣି, ମୋର ପଇସା ଆସୁନି। ତ ଆକ୍ଚୁଆଲି ତିନିଥର ଆପ୍ଲାଏର କୌଣସି ମାନେ ନଥିଲା, କାହିଁକି ତିନିଥର ଆପଣ କଲେ? ସେଇ ଯେଉଁ ଡେଫିସିଏନ୍ସି ହଟୁନି। ପୂର୍ବ ଭିଡ଼ିଓରେ ଆପଣ ଦେଖିପାରିଥିବେ, ଫ୍ରାଞ୍ଚାଇଜି ଗାର୍ଜିଆନ୍ ଯେଉଁ ସାର୍ ବଢ଼ିଆ କଥା କହିଲେ ଯେ କେବଳ ଡେଫିସିଏନ୍ସି ଯେଉଁ ଅଛି ତାକୁ ହଟେଇ ଦେଲେ ପଇସା ଆସିବ। ସେ ହଟେଇବା କାମଟା ହିଁ କରିବା ଦରକାର। ତେଣୁ ଆପଣମାନେ ନିହାତି ସେଇଭଳିଆ ହିଁ ଦିଅନ୍ତୁ, ଯେଉଁଟାକି ମୁଁ ବୁଝିପାରିବି, ଆପଣଙ୍କୁ ଉତ୍ତର ଦେଇପାରିବି। ଏବଂ ତା ସହିତ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ସୂଚନା, ଯେଉଁ ଆମର ଦେଖୁଛନ୍ତି, ଯେଉଁ ବନ୍ଧୁମାନେ ବର୍ତ୍ତମାନ ଆମ ସାରା ଇଣ୍ଡିଆ ସମ୍ପର୍କିତ ଅପଡ଼େଟ୍ଟି ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି, ବା ସାରା ଓଡ଼ିଶାରେ ଅନେକ ଲୋକ ଦେଖୁଛନ୍ତି, ଓଡ଼ିଶା ବାହାରେ ମଧ୍ୟ କିଛି ଲୋକ ବନ୍ଧୁ ଦେଖୁଛନ୍ତି, ଛତିଶଗଡ଼ ଇତ୍ୟାଦିରେ ମେସେଜ୍ ବି ଆସିଛି ମୋ ପାଖକୁ। ତ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କ ପାଖାପାଖି ଯେଉଁ ବ୍ରାଞ୍ଚ ଖୋଲା ହେଇଛି, ଆପଣଙ୍କ ନିୟରେଷ୍ଟ ଆପଣ ଦେଖୁଛନ୍ତି କେଉଁ ବ୍ରାଞ୍ଚ ଖୋଲା ରହୁଛି, ତାର ଡିଟେଲ୍ସ ଆଡ୍ରେସଟା ଆପଣଙ୍କୁ କମେଣ୍ଟ କରିବା ପାଇଁ ଅନୁରୋଧ ରହିଲା। ଆପଣ ଯେଉଁ ବ୍ରାଞ୍ଚରେ କାମ କରୁଛନ୍ତି ବା ଯେଉଁ ବ୍ରାଞ୍ଚ ଦ୍ୱାରା ସୁବିଧା ପାଉଛନ୍ତି, ସେ ପାଖାପାଖି ବ୍ରାଞ୍ଚର ଆଡ୍ରେସଟା ମୋତେ ଟିକେ ଦୟା କରିକି ଆପଣମାନେ ଯେଉଁ ଆପଣଙ୍କର କମେଣ୍ଟ ସେକ୍ସନରେ, ମୋ କମେଣ୍ଟ ସେକ୍ସନ୍ ଆପଣ ଯେତେବେଳେ ଦେଖୁଛନ୍ତି ଭିଡ଼ିଓଟି, କମେଣ୍ଟ କରୁଛନ୍ତି ଯେ କେଉଁ ଜାଗାରେ ପର୍ଟିକୁଲାର ପୁରା ଆଡ୍ରେସ୍ ଦେବେ। ଯେମିତି ଧରନ୍ତୁ ଗୋଟେ ଲୋକ ଚାହୁଁଛି ଜାଣିବା ପାଇଁ, ସେ ଜାଗାକୁ ଯିବା ପାଇଁ, ସେଠି ଯାଇକରି କରେକ୍ସନ୍ କରିପାରିବ। ସେଇଟା ବ୍ରାଞ୍ଚ ହେଉ କିମ୍ବା କୌଣସି ଗୋଟେ ଫ୍ରାଞ୍ଚାଇଜି ମ୍ୟାନେଜର, ଯେମିତି ସେ ବାବୁ କହିଲେ ମୁଁ ଘରେ କରୁଛି, ତାଙ୍କ ଘରେ ହେଉ ବା କୌଣସି ସାର ଷ୍ଟାଫ୍ ତାଙ୍କ ଘରେ କରୁଥିବେ କାମ, ଅପଡ଼େଟ୍ କରୁଥିବେ ଏ ବିଷୟରେ, ସେ ତାର ଆଡ୍ରେସଟା ଆପଣମାନେ ଯଦି ଜାଣନ୍ତି, ଉପକୃତ ହେଇଛନ୍ତି, ତା ଆଡ୍ରେସଟା ଡିଟେଲ୍ସ ଦେବେ। ଧରନ୍ତୁ ଗୋଟେ ପର୍ଟିକୁଲାର କହିବେ କଟକ, ତାହେଲେ ମୁଁ କଟକ ଜାଣିପାରିବିନି କେଉଁ ଜାଗାରେ ଆଟ୍ ପୋଷ୍ଟ ଆଡ୍ରେସ୍ ବାଇ, ମାନେ ତାର ଆଟ୍ ପୋଷ୍ଟ ଦେବେ, ଆଡ୍ରେସ୍ ଦେବେ, ନାଁ ଲେଖିବେ, କ୍ଲିଅର ଲେଖିଦେଲେ ଅନେକ ଲୋକ ଆପଣ କମେଣ୍ଟ ମାଧ୍ୟମରେ ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରୁନାହାନ୍ତି। ସମସ୍ତେ କହୁଛନ୍ତି କେଉଁଠି, କୋରାପୁଟର ଭାଇ ଜଣେ କହିଥିଲେ ଜୟପୁର କୋରାପୁଟ କେଉଁଠି ଅଛି ବ୍ରାଞ୍ଚ ମୁଁ ଜାଣିପାରୁନି। ତ ତାଙ୍କ ପାଖରେ ବି ଏ ଖବରଟା ପହଞ୍ଚି ପାରିବ, ସମସ୍ତେ ଉପକୃତ ହୋଇପାରିବ। ଆମେ ଯଦି ସମସ୍ତେ ମିଶିକି ପ୍ରୟାସ କରିବା, ତାହେଲେ ଅନେକ ଲୋକଙ୍କର ସମସ୍ୟା ଦୂର ହୋଇପାରିବ ଏବଂ ଅନେକ ଲୋକ ମଧ୍ୟ ଆମ ଚ୍ୟାନେଲରେ ଯୋଡ଼ି ହେଲେଣି, ତେଣୁ ସେଇଠୁ ମଧ୍ୟ ସେ ଆପଣଙ୍କଠୁ ଡାଟା ସଂଗ୍ରହ କରିପାରିବେ। ତେଣୁ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ଆମ ସହିତ ଯୋଡ଼ି ହେଇକି ରହିବାକୁ ଚାହୁଁଛନ୍ତି ଆଗକୁ ଅପଡ଼େଟ୍ ପାଇବା ପାଇଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ, ଏ ଟୁ ଜେଡ଼୍ ସମସ୍ତଙ୍କ ପାଖରେ ଖବର ପହଞ୍ଚୁ, ସମସ୍ତେ ଉପକୃତ ହେଇପାରନ୍ତୁ। ଆଉ ତାପରେ ରହିଲା ମେନ୍ ଟପିକ୍, ଯେଉଁଟା ହେଉଛି ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, ଯେଉଁ କେସ୍ ପାଇଁ ଆପଣଙ୍କର ପୋର୍ଟାଲ ଚାଲିଛି ଆଉ ପୋର୍ଟାଲରୁ ଲୋକମାନେ ପଇସା ପାଉଛନ୍ତି। ଯେତେବେଳେ ସାରା ସେବି କେସ୍ରେ ସମ୍ପୂର୍ଣ୍ଣ ଫସିକି ରହିଥିଲା, ଏ ପିନାକପାଣି ମହାନ୍ତିଙ୍କର ଓଡ଼ିଶାର ଭାଇ ଜଣେ ଯେଉଁ ଅପିଲ କରିଥିଲେ ଯେ ଲୋକମାନଙ୍କୁ କେମିତି ଏ ପଇସା ଦିଆଯିବ, ତେଣୁ ସରକାର ଗୋଟେ ବାଟ ବାହାର କରିକି ଆଇଏ ଲଗେଇକି ଏଥିରୁ ନେଇକି ପୋର୍ଟାଲଟି ଆରମ୍ଭ କରିଥିଲେ, ଯେଉଁ ପୋର୍ଟାଲଟି ଅଦ୍ୟାବଧି ଚାଲିଛି ଏବଂ ଆଗକୁ ମଧ୍ୟ ଏ ପୋର୍ଟାଲ ଚାଲିବ ଯେପର୍ଯ୍ୟନ୍ତ ସାହାରା ସେବି ଆକାଉଣ୍ଟରେ ଯେଉଁ ଟଙ୍କା ଅଛି। ତାପରେ ସୁପ୍ରିମକୋର୍ଟ କ'ଣ ଅର୍ଡ଼ର ଦେବେ, କ'ଣ ହେବ, ସେ ଅଲଗା ଜିନିଷ। କିନ୍ତୁ ଏଇ ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ଯେଉଁ ତାରିଖ ଥିଲା, ସେଇଟା 11/8/2025ରେ ଥିଲା, କିନ୍ତୁ ତାକୁ ରିସେଣ୍ଟଲି ଗତକାଲି ଠାରୁ ସେଇଟା ଶୋ କରୁଛି 12/8/2025ରେ। ଦେଖନ୍ତୁ, ସାଇଟ୍ରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ବ୍ୟତିବ୍ୟସ୍ତ ହେବେନି, ଏଇଟା ଗୋଟେ ବହୁତ ପଜିଟିଭ୍ ଜିନିଷ, ଗୁଡ୍ ନ୍ୟୁଜ୍। ପଜିଟିଭ୍ ନ୍ୟୁଜ୍ କାହିଁକି କହୁଛି, ମୁଁ ମଧ୍ୟ ଆପଣଙ୍କ ସମ୍ମୁଖରେ ତାର ତଥ୍ୟ ବର୍ତ୍ତମାନ ରଖିବି। ବର୍ତ୍ତମାନ ଦେଖନ୍ତୁ, ସୁପ୍ରିମକୋର୍ଟ ସାଇଟ୍ରେ ଦେଖନ୍ତୁ, ଏଇଟା ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ। ଦେଖନ୍ତୁ, ପୁରା ଏ ସାଇଟ୍ରେ ତାର ଭ୍ୟୁକୁ ଯିବି, ଭ୍ୟୁରେ ଦେଖିବି, ତାର ଡାଏରୀ ନମ୍ବର ଦେଇଛି ଆପଣଙ୍କୁ 2489, 2022ର କେସ୍। ଏବଂ ସେଇଟା ଦେଖନ୍ତୁ, ତାର ସେକେଣ୍ଡ ଯାଉଛି ପେଜ୍କୁ, ଯେଉଁଠି ଆପଣଙ୍କର ତାରିଖ ମେନସନ୍ ହେଇଛି। ଦେଖନ୍ତୁ, ଏଇ ଜାଗାରେ ସେଇଟା 12/8/2025କୁ ଟେଣ୍ଟେଟିଭଲି ଦେଖାଉଛି, 12/8/2025କି ଦେଖାଉଛି, ଯେଉଁଟାକି 7/1ରେ ହେଇଥିଲା, ତାପରେ ଆଉ ହେଇନି ହିୟରିଂ। ତେଣୁ 12/8/2025ରେ ସେଇଟା ହିୟରିଂ ହେବ ଏବଂ ଆପଣମାନଙ୍କର ନିଶ୍ଚିତ ମତାମତ ରହିବ।
ଯେ ଯେଉଁ 12/8/2025 ଲେଖା ହେଇଛି, ଇଏ 11 ଥିଲା 12 ହେଲା, ଏମିତି ଘୁଞ୍ଚିବ, ଘୁଞ୍ଚି ଘୁଞ୍ଚିକା ପୂର୍ବରୁ ଯାଉଛି। ଦେଖନ୍ତୁ, ଏଇଟା ଶୁଣାଣି ହେବ। କାହିଁକି ଶୁଣାଣି ହେବ? ଯଦି ତାଙ୍କର ଘୁଞ୍ଚେଇବା ମତଲବ ଥାନ୍ତେ, ତାହେଲେ 11 ତାରିଖକୁ 12 ତାରିଖ କରିନଥାନ୍ତେ। ଯଦି ଶୁଣାଣି ହେବାର ମତଲବ ନଥାନ୍ତା, ତାହେଲେ 11 ତାରିଖରୁ 8 ଦିନ 15 ଦିନ ତାଙ୍କର ଯେତେ ଘୁଞ୍ଚିବା କଥା ଘୁଞ୍ଚିଥାନ୍ତା। 11ରେ କୌଣସି ଅସୁବିଧା ଅଛି, ତ୍ରୁଟି ଅଛି ବା କୌଣସି ଭିଡ଼ ରହିଛି କେସ୍, ସେଇଥିପାଇଁ କମ୍ପ୍ୟୁଟର ଅଟୋମେଟିକ୍ 11ଟାକୁ 12 ତାରିଖ କରିଦେଲା। ତେଣୁ ଏଇଟା ଶୁଣାଣି ହେବାର ଚାନ୍ସେସ୍ 100% ନିଶ୍ଚିତ ଶୁଣାଣି ହେବ। କ'ଣ ଗୋଟେ ଭଲ ଖବର ଆସିବ ସାରା ନିବେଶକମାନଙ୍କ ପାଇଁ। ଆମେ ଭାବୁଛୁ ନିଶ୍ଚିତ ଭଲ ରହିବ ଖବର। ଏବଂ ଯେଉଁ ଅବଶିଷ୍ଟ ପଇସା ଲୋକମାନଙ୍କର ଯେଉଁ ରେଞ୍ଜ ବଢ଼ିବାର ଅଛି, ହୁଏତ 50,000 ଉପରକୁ ଯେଉଁମାନଙ୍କର ଅଛି, ତାଙ୍କୁ ଦେବା ପାଇଁ କ'ଣ ବ୍ୟବସ୍ଥା ହେବ ନିଶ୍ଚିତ। ତା ଦେହରେ ଅନେକ ସମ୍ଭାବନାକୁ ନେଇକି 12/8 ତାରିଖଟା ଆମେ ଭାବୁଛୁ ହେବ ଏବଂ ଅନେକ ଲୋକଙ୍କର ସମସ୍ୟା ମଧ୍ୟ ଦୂର ହେଇଯିବ ବୋଲି ଆଶା ଓ ବିଶ୍ୱାସ। ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଯେତେବେଳେ ଅସୁବିଧାରେ ଫସିଛନ୍ତି, ସଂଘର୍ଷ କରିବାକୁ ପଡ଼ିବ। ସଂଘର୍ଷ କଲେ ଯାଇକି ସମାଧାନ ହେବ। ଏଇଟା ହେଉଛି ସବୁଠୁ ବଡ଼ କଥା। ଧୈର୍ଯ୍ୟହରା ହେବାର କୌଣସି କାରଣ ନାହିଁ। ଆପଣମାନଙ୍କର କମେଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯାହା ଦେଉଛନ୍ତି ମୁଁ ବୁଝିପାରୁଛି, କିନ୍ତୁ ମୁଁ କ'ଣ କରିପାରିବି? ତେଣୁ ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, କାର୍ଯ୍ୟ କରିଚାଲନ୍ତୁ, ମାନେ ସଫଳ ହେବାଟା ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନଙ୍କ ଇଚ୍ଛାରୁ ଆପଣମାନେ ଭଲରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।